ସଫଳତା ପାଇବା ପାଇଁ ମୁଖ୍ୟ ବିଷୟ ହେଉଛି ଆମେ ଆମଠାରୁ ଯେଉଁମାନେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଅଛି, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ଫଲୋ କରିବା, ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦେବା ଏବଂ ସେମାନଙ୍କର କାର୍ଯ୍ୟ କିପରି ସେମାନେ କରୁଛନ୍ତି ସେ ବିଷୟରେ ଆମେ ଫଲୋ କରିବା ଓ ଅନୁସରଣ କରିବା ଏବଂ ସେମାନଙ୍କ ଭଳିଆ ଜୀବନ ଅତିବାହିତ କରିବା। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଡ଼ ବଡ଼ ବ୍ୟକ୍ତିମାନଙ୍କର ଭାଷଣ ଦେଖିଥାଉ। ବେଳେବେଳେ ଆମେ ସେମାନଙ୍କ ଭାଷଣକୁ ଆମେ ଭଲ ପାଇଥାଉ, ବେଳେବେଳେ ଆମେ ଭଲ ପାଇନଥାଉ। କିନ୍ତୁ ଆମେ ସେହି ସମୟରେ ଜାଣିବା ଦରକାର ଅଛି, ସେଇ ବ୍ୟକ୍ତି ବା ସେଇ ବିଦ୍ୱାନ ବ୍ୟକ୍ତି ସେ ବିଷୟ କାହିଁ କହିଲେ। ନିଶ୍ଚିତ ଭାବରେ ତା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଥିବ। ସେଥିପାଇଁ ଆମେ ସେ ବ୍ୟକ୍ତି ବିଷୟରେ ବା ସେ ବିଦ୍ୱାନ ବ୍ୟକ୍ତି ତାଙ୍କ ଜୀବନରେ କ'ଣ କ'ଣ କରିଛନ୍ତି ବା କିପରି ସେମାନେ ତାଙ୍କ ଜୀବନରେ ସକ୍ସେସ୍ ପାଇଛନ୍ତି, ସେ ବିଷୟରେ ନିହାତି ଜାଣିବା ଆବଶ୍ୟକ ଅଛି, ଯଦ୍ୱାରା ଆମ ଜୀବନରେ ବି ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ କିଛି ନା କିଛି ଭୁଲ କରିଥାନ୍ତି ଏବଂ ଠିକ୍ ବି କରିଥାନ୍ତି। ଆଉ ଭୁଲ କରିଲା ପରେ ହିଁ ସେମାନେ ଠିକ୍ର ବାଟ ପାଇଥାନ୍ତି। ସେଇଥିପାଇଁ କୌଣସି ବ୍ୟକ୍ତିକୁ ଆମେ ନ ଜାଣି ବା ସେମାନଙ୍କ ବିଷୟରେ କୌଣସି ଭୁଲ ଟିପ୍ପଣୀ ଆମେ ଦେବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ବିଦ୍ୱାନ ବ୍ୟକ୍ତି, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ରଖିଥାନ୍ତି। ସେଇ ଜ୍ଞାନ କୌଶଳକୁ ଆମେ ଅନୁସରଣ କରିବା ଦରକାର ଅଛି, ସେମାନଙ୍କୁ ଆମେ ଫଲୋ କରିବା ଦରକାର ଅଛି।